ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳରେ ଏକ ପ୍ରତିଷ୍ଠିତ ଘରୋଇ ଶିକ୍ଷାନୁଷ୍ଠାନ ଟେକ୍ନୋ ୱାର୍ଲ୍ଡସର ମାଲିକ ଉମାକାନ୍ତ ମହାନ୍ତଙ୍କ ଓ ତାଙ୍କ ଦ୍ୱିତୀୟ ସ୍ତ୍ରୀ ପୂଜା ସାହୁଙ୍କ ସହ ମିଶି ପ୍ରଥମ ସ୍ତ୍ରୀ ପୁଷ୍ପ ମହାନ୍ତିଙ୍କୁ କିରୋସିନ ଢାଳି ହତ୍ୟା ଉଦ୍ୟମକୁ ନେଇ ପୀଡ଼ିତାଙ୍କ ପକ୍ଷରୁ ରାଇରଙ୍ଗପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଉମାକାନ୍ତ ଗତ 3ରୁ 4 ମାସ ତଳେ ନିଜ ଶିକ୍ଷାନୁଷ୍ଠାନର ଷ୍ଟାଫ ଜନୈକ ଯୁବତୀ ପୂଜାଙ୍କୁ ନେଇ ଫେରାର ହୋଇଯାଇଥିଲେ। ଏହାକୁ ନେଇ ତାଙ୍କର ସ୍ତ୍ରୀ ପୁଷ୍ପ ମହାନ୍ତ ନ୍ୟାୟ ପାଇଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଦୀର୍ଘ ଦିନ ପରେ ଉମାକାନ୍ତ ଏବଂ ପୂଜା ନାମ୍ନୀ ବିବାହ କରି ଆସି ଥାନାରେ ପହଞ୍ଚିଥିଲେ। ଉମାକାନ୍ତ ତାଙ୍କ ସ୍ତ୍ରୀ ପୁଷ୍ପକୁ ସମାଧାନ କରାଯିବ ବୋଲି କହିଥିଲେ। ପରେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଦୁବୁଲାବେଡ଼ା ଗ୍ରାମରେ ଏକ ଘରେ ରହିଲେ। ସେହି ଘରେ ଦ୍ୱିତୀୟ ସ୍ତ୍ରୀ ପୂଜା ମଧ୍ୟ ସାଙ୍ଗରେ ରହିଲେ। ସେଠାରେ ରହି ପୁଷ୍ପକୁ ସ୍ୱାମୀ ଉମାକାନ୍ତ ଏବଂ ପୂଜା ଦୁଇ ଜଣ ମିଶି ସବୁବେଳେ ମାରପିଟ, ଗାଳିଗୁଲଜ ଏବଂ ଘରୁ 2 ଲକ୍ଷ ଟଙ୍କା ଆଣ ବୋଲି ଦାବି କରୁଥିଲେ। ଏଥିସହିତ ପୂଜା ଧମକ ଚମକ ଦେଇ ଗର୍ଭ ନଷ୍ଟ ମଧ୍ୟ କରାଇ ଦେଇଥିଲେ। କେବଳ ସେତିକି ନୁହେଁ, ତାଙ୍କରି ସମ୍ମୁଖରେ ଦୁଇ ଜଣ ଯାକ ଇନ୍ଦ୍ରପୁରୀ ଭଳି ସେହି ଘରେ ଖୁଲମଖୁଲା ଯୌନ କ୍ରୀଡ଼ାରେ ମାତୁଥିଲେ। ଏହାକୁ ନେଇ ସବୁବେଳେ ଗଣ୍ଡଗୋଳ ଲାଗି ରହିଥିଲା। ଆଜି ସବୁଦିନ ପାଇଁ ନିଜ ଜୀବନର କଣ୍ଟାକୁ ହଟାଇ ଦେବା ପାଇଁ ସ୍ୱାମୀ ଉମାକାନ୍ତ ଏବଂ ତାଙ୍କ ରାସ ରଙ୍ଗିନୀ ପୂଜା ସହ ମିଶି କିରୋସିନ ଢାଳି ହତ୍ୟା ଉଦ୍ୟମ କରୁଥିବା ବେଳେ ନିଜର ପ୍ରାଣ ବଞ୍ଚାଇବା ପାଇଁ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିବାରୁ ପଡୋଶୀ ଏବଂ ଗ୍ରାମବାସୀ ଆସି ଠୁଳ ହୋଇଯାଇଥିଲେ। ଫଳରେ ପରିସ୍ଥିତି ଚାପା ଉତ୍ତେଜନା ଥିବା ବେଳେ ଉମାକାନ୍ତ ଓ ପୂଜା ଘରେ ଲୁଚି ରହିଥିଲେ। ଖବର ପାଇ ରାଇରଙ୍ଗପୁର ଟାଉନ ଥାନା ଆଇଆଇସି ରେଣୁବାଳା ସାହୁ ତାଙ୍କ ଷ୍ଟାଫଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ଘରେ ଲୁଚି ରହିଥିବା ଉମାକାନ୍ତ ଏବଂ ପୂଜାକୁ ଉଦ୍ଧାର କରି ରାଇରଙ୍ଗପୁର ଟାଉନ ଥାନାରେ ଅଟକ ରଖିଛନ୍ତି। ଏହାକୁ ନେଇ ପୀଡ଼ିତା ପୁଷ୍ପ ଥାନାରେ ଏକ ଲିଖିତ ଅଭିଯୋଗ କରିବା ଦ୍ୱାରା ମାମଲା 101/21ରେ ରୁଜୁ କରାଯାଇ ସବ୍ ଇନ୍ସପେକ୍ଟର ପି ତିର୍କୀଙ୍କୁ ତଦନ୍ତ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ପୀଡ଼ିତା ପୁଷ୍ପ ସ୍ୱାମୀଙ୍କ ବିରୁଦ୍ଧରେ ଗୁରୁତର ଯୌନ କେଳେଙ୍କାରୀ ବଖାଳିଛନ୍ତି ତାଙ୍କ ପ୍ରଥମ ସ୍ତ୍ରୀ ପୁଷ୍ପ। ଉମାକାନ୍ତ ଜଣେ ଯୌନ ପିପାସୁ, କାମାନ୍ଧ, ଯୌନ ବିକାରଗ୍ରସ୍ତ ଲୋକ। ଇଟାଭାଟି, ଗ୍ୟାସ୍ ଏଜେନ୍ସି ଏବଂ ଘରୋଇ ଶିକ୍ଷାନୁଷ୍ଠାନ ଖୋଲି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲା ପରେ ପେଟ ଭୋକ ସାରିଥିଲା। ସେତିକିରେ ସେ ସନ୍ତୁଷ୍ଟ ନଥିଲେ। ଶିକ୍ଷାନୁଷ୍ଠାନର ବହୁ ଯୁବତୀଙ୍କୁ ବିଭିନ୍ନ ଆଳରେ ପ୍ରଲୋଭିତ କରି ଘରେ ଆଣି ଖୁଲମଖୁଲା ଯୌନ ତୃଷ୍ଣା ମେଣ୍ଟାଉଥିଲେ। ଏହି ଯୁବତୀମାନଙ୍କ ସହ ତାଙ୍କରି ସମ୍ମୁଖରେ ଖୁଲମଖୁଲା ରତି କ୍ରୀଡ଼ା କରୁଥିଲେ। ଏହିସବୁ ଭିଡିଓ ଏବଂ ଫଟୋ ମଧ୍ୟ ତାଙ୍କ ପାଖରେ ଅଛି। ଭାଗ୍ୟକୁ ଆଦରି ସେ ବଞ୍ଚିବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି ବୋଲି ବହୁ ଦୁଃଖର ସହ ଗଣମାଧ୍ୟମ ସମ୍ମୁଖରେ ଅତି କୁହଭରା କଣ୍ଠରେ କହିଛନ୍ତି ପୀଡ଼ିତା।
ହେଲା, ମତେ ମୁଁ ଗୋଟେ ଏଫଆଇଆର ଦେଇଥିଲି, କିନ୍ତୁ ସେଟାରେ କିଛି ଆକ୍ସନ ନେଲା ନାହିଁ ଆଇସି ମ୍ୟାଡମ।
ଏଟା ଦେଖୁন, 3 ତାରିଖ ଦିନ ଥାନା ବାଲା ମୋର୍ ମୋବାଇଲ ନିଜେ ଛଡ଼େଇକି ନେଇକରି ଗଲେ, ଭିଡ଼ିଓଟା ଅଛି, ଡିଲିଟ୍ କରିଦେଲା ଦେଲା ପରେ।
ଯୋଉଦିନ ସାଲେଣ୍ଡର ହେଲେ ସେଇଦିନ ମତେ ଆଇସି ମ୍ୟାଡମ ନିଜେ ଧମକେଇକି ପଠେଇଦେଲେ। ତାପରେ ବି ମୁଁ ସମାଧାନଟାକୁ ଚାହିଁଲି, କିନ୍ତୁ କିଛି ବି ସମାଧାନ ହେଲା ନାହିଁ। ହେଲା, ମୁଁ ସମାଧାନକୁ ଯାଇକି ଆସିଲି, ମୋତେ କେତେ ଟର୍ଚର କଲେ।
ଆଜି କେତେବେଳକୁ ଆସିଲେ ସେମାନେ?
କୋଉଠୁ?
ଏଠି ଘରେ କେତେବେଳେ ପଶିଲେ?
ସେମାନେ ଏଇଠି ହିଁ ରୁହନ୍ତି ହେଲା,
ଆଚ୍ଛା,
ଆଜ୍ଞା, ରିପୋର୍ଟର ଅଛନ୍ତି, ଠିକ କରି କହିଦିଅନ୍ତୁ ଟିକେ।
କିନ୍ତୁ ମୁଁ ସମାଧାନଟାକୁ ଚାହୁଁଥିଲି, ସେଥିପାଇଁ ଏମାନଙ୍କୁ ପୁରେଇଥିଲି, କିନ୍ତୁ ମତେ ଏତେ ଟର୍ଚର କଲେ ହେଲା, କିନ୍ତୁ ସେସବୁ ବି ମୁଁ ସହି ରହିଲି, କିଛି ପ୍ରତିବାଦ କଲି ନାହିଁ। ମୋର ବାଧି କରି ମତେ ଗର୍ଭ ନଷ୍ଟ କଲେ, ଟର୍ଚର କଲେ, ପିଟିଲେ, ହେଲେ ବି ମୁଁ କିଛି, ମୁଁ ସୁସାଇଡ କରିବି କହିକି ବାହାରି ଯାଇଥିଲି, କିନ୍ତୁ ଖୋଜିଲେ ନାହିଁ। ମୁଁ ଜିନିଷପତ୍ର ନେବା ପାଇଁ ମୋ ଘର ଖୋଜି ସାରିଥିଲି, ମୁଁ ଆଜି
ରାତି 12ଟା 1 ବେଳେ ମାରନ୍ ତାକେ।
ଏଠା ନାଇଁ ରହୁନ୍ ସିଏ,
ପଳେଇଥାନ୍ତି, କିନ୍ତୁ ଝିଅ ପୁଅ ମିଶିକି ମତେ ମାରିଲେ। ମୁଁ ଦୌଡ଼ି ବାହାରିଲି, ମତେ କିରାସିନ ବି ଢାଳି ଦେଇଛନ୍ତି ଲୁଗାପଟାରେ, ଜାଳିଦେବେ ବୋଲିକି କିଚେନରେ ବନ୍ଦ କରି ରଖିଥିଲେ।
ତାମାନେ ସେମାନେ ଦୁଇ
ଆପଣ ଥାନାରେ ଏଫଆଇଆର ଦେଇଥିଲେ?
ଦେଇଥିଲେ ଥାନା ବାଲା ଫେର
ମୁଁ ଦେଇଥିଲି ଆଜ୍ଞା,
କେତେ ମାସ ହେଇଗଲା?
ଇଏ ଟଙ୍କା ଦେଇକିରି ବନ୍ଦ କରିଦେଇଛି।
ଏଇ 4 ତାରିଖକୁ 4 ମାସ ହେବ, ମାନେ ମାର୍ଚ୍ଚ 3 ତାରିଖ ମୁଁ ଏଫଆଇଆର ଦେଇଥିଲି, କିଛି ବି ନାହିଁ।
ଆଚ୍ଛା, କିଛି ଇନକ୍ୱାରି କରିବା ପାଇଁ ଆସିନି?
ଇଏ ଟଙ୍କା ଦେଇକିରି କହିଲା ପରା, ମୁଁ ମିଡିଆ ବାଲାକୁ ବି କିଣି ନେଇଛେ କହିଲା।
ସେ ଥାନାରେ କହିଲେ କି ନା ମୁଁ ଝିଅ ନେଇକି ଯାଇନି, କାମ କଲେ ଟେନସନରେ ମୁଁ ଯାଇଛି କହିଲେ, ଆଉ ଝିଅକୁ ଆଣିକି ପୁରେଇ ରଖିଲେ
ଆଜି ଖବର କରିଥିଲେ ଥାନାକୁ?
ନାଇଁ ଆଉ କି ସେ ପୁରା କିଣି ନେଇଛି ଥାନା ବାଲାକୁ।
ନା। କିନ୍ତୁ ଥାନା ମିଡ଼ିଆ ବାଲାକୁ ସମସ୍ତଙ୍କୁ କିଣିନେଲେ, କହିଲେ କୌଣସି ମିଡ଼ିଆ ବାଲା ବାହାର କରିବେନି, ମୁଁ ନ କହିବା ପର୍ଯ୍ୟନ୍ତ କୌଣସି ମିଡ଼ିଆ ବାଲା ବାହାର କରିବେନି।
ମୋର କିଛି କରି ମୋର କେହି କିଛି କରି
କହିଲେ କି ନା ମିଡ଼ିଆ ବାଲାକୁ ମୁଁ ପୋଷୁଛି, ବର୍ଷକୁ ବର୍ଷ ମୁଁ ପଇସା ଦଉଛି
ଆମେ ତ ମିଡ଼ିଆ ବାଲା, ଆମେ ଆସିଛୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଆମେ ଆସିଛୁ।
ଇଏ ବି ତ ମିଡ଼ିଆ ବାଲା, କ୍ୟାମେରା ସବୁ ମିଡ଼ିଆ ବାଲା ରହିଲେ।
ହେଲା, ମତେ କିନ୍ତୁ ନ୍ୟାୟ ଦରକାର। ଆଜି ମୋ ଜୀବନ ନେଇଯାଉଥିଲେ, କିନ୍ତୁ ମୁଁ ଏତେ ଥର ମତେ ଇଏ କଲେ, ମୁଁ କିଛି ବି ପ୍ରତିବାଦ କରିନଥିଲି।
ଠିକ୍ ଅଛି, ଠିକ୍ ଅଛି ଦିଦି, ଆପଣଙ୍କ ଏଫଆଇଆର କପି ଆମକୁ ଦିଅନ୍ତୁ। ଆମେ ସେ ଯଦି ହଁ ଠିକ୍ ଅଛି, ଆପଣ ଯାହା କରନ୍ତୁ, ଆମର ସେଠାରେ କିଛି ଇଏ
ଆମେ ଆଗେ ପିଟି ସାରିବା ତାପରେ।
ଏଫଆଇଆରଟା ବି ମୋ ପାଖରେ ଅଛି, ଭାଇ ପାଖରେ ଅଛି।
କରନ୍ତୁ, ସେ ଜେରକ୍ସ କପିଟା ଆମକୁ ଦେବେ, ଆମେ ସେଇ ଅନୁସାରେ ଆମେ ନ୍ୟୁଜ୍ଟି କରିବୁ।
ଏଥିସହିତ ଟେକ୍ନୋ ୱାର୍ଲଡ ଶିକ୍ଷାନୁଷ୍ଠାନ ରଦ୍ଦ କରାଯାଉ ଏବଂ ବହୁ ଯୁବତୀଙ୍କ ଅମୂଲ୍ୟ ଜୀବନକୁ ଏହି ଯୌନ ବିକାରଗ୍ରସ୍ତ ସ୍ୱାମୀ ଉମାକାନ୍ତଙ୍କ ପାଖରୁ ରକ୍ଷା କରାଯାଉ ବୋଲି ପୀଡ଼ିତା ପୁଷ୍ପ କହିଛନ୍ତି। ନବୀନ ସରକାର ନାରୀମାନଙ୍କ ନ୍ୟାୟ ଓ ସମ୍ମାନ ପାଇଁ ବହୁ ଆଇନ ପ୍ରଣୟନ କରିଛନ୍ତି, ତେଣୁ ତାଙ୍କୁ ନ୍ୟାୟ ମିଳୁ ବୋଲି ସେ ଦାବି କରିଛନ୍ତି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।